ବଜରଙ୍ଗ ଦଳ ପତାକାକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଭାଙ୍ଗି ତଳେ ପକାଇ ଅସମ୍ମାନ କରିଥିବାରୁ ନିରାକାରପୁରରେ ଉତ୍ତେଜନା ଦେଖାଦେଇଥିଲା। ଖଜୁରୀପଡ଼ା ଗ୍ରାମର ବଜରଙ୍ଗ ଦଳର ଜଣେ ସଦସ୍ୟ ସୌମ୍ୟରଞ୍ଜନ ବିଷୋୟୀ ନିଜ ମୋଟରସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ଖଜୁରୀପଡ଼ା ଗ୍ରାମ ନିକଟରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ ଅରବାଜ ବଳପୂର୍ବକ ଅଟକାଇଥିଲେ। ସୌମ୍ୟରଞ୍ଜନର ଗାଡ଼ିରେ ଲାଗିଥିବା ବଜରଙ୍ଗ ଦଳ ପତାକା ଛିଡ଼ାଇ ଭାଙ୍ଗି ଦେଇ ତଳେ ପକାଇ ପାଦରେ ଦଳି ଦେଇଥିଲେ ଏବଂ ଗାଳିଗୁଲଜ କରି ହାଣିବାକୁ ଧମକ ଦେଇଥିଲେ। ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଞ୍ଚଳିକ ହିନ୍ଦୁ ସଂଗଠନର ଶତାଧିକ ଯୁବକ ନିରାକାରପୁର ଥାନାରେ ପହଞ୍ଚି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିବା ପରେ ପୋଲିସ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ହିନ୍ଦୁ ମୁସଲିମ ମଧ୍ୟରେ ନିରାକାରପୁରର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବାଲୁକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ଲୋକମାନଙ୍କୁ ବୁଝାସୁଝା କରି ଥାନା ପରିସରରେ ଏକ ବୈଠକ କରିଥିଲେ ଏବଂ ଶାନ୍ତି କମିଟି ଗଠନ କରି ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଗିଦ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ ପ୍ରଶାସନ। ପରେ ଶାନ୍ତି କମିଟିର ସଦସ୍ୟମାନେ ଉଭୟ ପକ୍ଷର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଶାନ୍ତି ରକ୍ଷା କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଏହାର ସମାଧାନ ହୋଇଥିଲା।
ଏ ସଭାରେ ସଭାପତିତ୍ୱ କରୁଥିବା ଉପଜିଲ୍ଲାପାଳ ମହୋଦୟ, ସର୍ବୋପରି ଏଠାରେ ଉପସ୍ଥିତ ସମସ୍ତ, ସମ୍ପ୍ରତି ପରିସ୍ଥିତିରେ ଯେଉଁ କଥା ଦେଖାଦେଇଛି, ଏ କଥାଟି ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ଭାବରେ ଦେଖା ପିଲାମାନେ ଅଛନ୍ତି, ନିରାକାରପୁରରେ ଅଛନ୍ତି, ଖଜୁରୀପଡ଼ାରେ ବି ଅଛନ୍ତି।
ନିରାକାର ସମସ୍ତ ଜନତାକୁ ଡାକିଥିଲୁ। ଡାକିକି ତାଙ୍କ ସହିତ ଆମେ ମିଟିଂ କରିଛୁ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ମିଟିଂ ସରିଯାଇଛି ଏବଂ ଆମର ଯାହା ଯାହା ବି ଥିଲା, ଆମର ସବୁ ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଇଛି ଏବଂ ଆମେ ଭାବୁଛୁ ତାଙ୍କର କୋଅପରେସନ୍ ଦ୍ୱାରା ଆମେ ଯାହା ବି ପ୍ରତିଶ୍ରୁତି ଆମେ